କେବଳ ମୁଁ ନଥିଲି ଆଜ୍ଞା ସେଥିରେ। ଆପଣଙ୍କର ଆମର ମଧୁପୁରା ସରପଞ୍ଚ ପାଖରୁ ରାତି 11ଟା 11:30 ଭିତରେ ଖବର ପାଇ ଆମେ ତୁରନ୍ତ ଗଲୁ। ଆମ୍ବୁଲାନ୍ସ କାଲି ବାଲିଆପାଳ ଆଭେଲେବଲ୍ ନଥିଲା। ମୋ ସହିତ ଆପଣ ବାଲିଆପାଳ ସରପଞ୍ଚ, ଆମର ଛାତ୍ର ସଭାପତି ଆପଣ ବିଜୁ ଜନତା ଦଳର ଲକ୍ଷ୍ମୀଧର ପାତ୍ର, ଏମାନେ ସମସ୍ତେ ଥିଲେ। ଆମେ ମିଳିତ ଭାବେ ଯାଇ ବ୍ୟକ୍ତିଗତ ଗାଡ଼ିରେ ତାକୁ ଆମେ ଉଠେଇ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ଆଡ଼ମିସନ୍ କରିଥିଲୁ ଏବଂ ଆମ୍ବୁଲାନ୍ସ ନଥିବା ହେତୁ ବହୁ କଷ୍ଟ କରି ପ୍ରାଇଭେଟ୍ ଗାଡ଼ି ଡାକି ତାକୁ ତୁରନ୍ତ ବାଲେଶ୍ୱର ପଠାଇଥିଲୁ। ସେ ପିଲା ଯେଉଁଟା ଅତି ଗୁରୁତ୍ୱ ହେଇଥିଲା, ତା ଫଳରେ ସେ ପିଲା ବି ସେଠି ଏକ୍ସପାର୍ଟ କଲା। ଆଉ ଯେଉଁ ଦୁଇ ଜଣ ଆଂଶିକ ଗୁରୁତ୍ୱ ଥିଲେ, ତାକୁ ଏବେ ବି ରେଫର କରାଗଲା ଆପଣଙ୍କର ବାଲେଶ୍ୱର ହସ୍ପିଟାଲକୁ। କିନ୍ତୁ କଥାଟା ହେଉଛି ସେୟା ନୁହେଁ, ଯେଉଁ ଗଛ ପଡ଼ିଲା ପାଚେରୀ ଉପରେ, ପାଚେରୀର କାର୍ଯ୍ୟ ଏତେ ଖରାପ ହେଇଥିଲା ଏବଂ ତା'ର ଟେକ୍ନିକାଲ କାମ ଏତେ ଖରାପ କରାଇ ନିମ୍ନମାନର ହେଇଥିଲା, ଯାହାଦ୍ୱାରା ସାମାନ୍ୟ ଗୋଟେ ଗଛ ପଡ଼ିବା ଦ୍ୱାରା ପାଚେରୀଟା ଉଲଟି ପଡ଼ିଲା। ସେଇଟା ବାବଦରେ ବିଭାଗୀୟ ଯନ୍ତ୍ରୀ ଏବଂ ବିଭାଗୀୟ ଅଫିସରଙ୍କ ପ୍ରତି କୌଣସି ପ୍ରକାର ତାଗିଦ ହେବା ଆବଶ୍ୟକତା ରହିଛି।
ଦୁଃଖଦ ଘଟଣା, କାରଣ ଆମେ ମଧ୍ୟ ସବୁ ୱାର୍ଡ଼ରେ ଆଲର୍ଟ କରିଥିଲୁ, ଯାହାଫଳରେ ରାତି 11:30 ବେଳେ କଲ୍ ଆସିଥିଲା ଯେ ଏଇଭଳି ଗୋଟେ ଘଟଣା, ପାଚେରୀ ଭାଙ୍ଗି ପଡ଼ିଛି, ଯାହାଫଳରେ ତିନିଟି ପିଲା ତା ଭିତରେ ରହିଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ବାହାରିଥିଲୁ ଆମର ଯେଉଁ ଯୁବ ନେତା ରବୀନ୍ଦ୍ର ଭାଇଙ୍କ କାରରେ ଏବଂ ସେଠି ଗଲାବେଳେ ଯେଉଁ ପରିସ୍ଥିତି ଦେଖିଲୁ, ଗୋଟିଏ ପିଲା ବହୁତ ଇଞ୍ଜୁରି ଥିଲା ଏବଂ ତାଙ୍କୁ ଆମେ ସମସ୍ତେ ମିଶି କାରରେ ତାଙ୍କୁ ବାଲେଶ୍ୱର ରେଫର କରିଥିଲୁ ଏବଂ ଦୁଇଟି ପିଲାକୁ ହସ୍ପିଟାଲ ଆଡ଼ମିସନ୍ କରିଥିଲୁ। ତେଣୁ ସବୁ ପରେ ବି ଯେହେତୁ ଗଛଟି ପଡ଼ିଥିବା ହେତୁ ଘରେ ଯେଉଁ ଘର ଉପରେ ଗଛ ପଡ଼ିଥିଲା, ଯାହାଫଳରେ ତିନିଟି ପିଲା ଇଞ୍ଜୁର୍ଡ଼ ହେଇଥିଲେ। ସରକାରଙ୍କ ତରଫରୁ ଆମର ତହସିଲଦାର ମହୋଦୟ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇଛନ୍ତି ଏବଂ ପଞ୍ଚାୟତ ତରଫରୁ ଆମେ ଗୋଟେ ସପ୍ତାହ ପାଇଁ ରେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ଦେଉଛୁ ଏବଂ କଲେକ୍ଟର ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି। ସେ କାଲି ରାତି 3ଟା ବେଳେ କଲ୍ କରିଥିଲେ। ତେଣୁ ସେ ମଧ୍ୟ ତାଙ୍କ ତରଫରୁ ଯେକୌଣସି ସୁବିଧା ହେଇପାରେ ସହଯୋଗ କରିବେ।